କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ସୁଭଦ୍ରା ଟଙ୍କାକୁ ନେଇ ଆସିଛି ବଡ଼ ଅପଡେଟ୍। ନଭେମ୍ବର ଶେଷ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ହେଉଛି ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର ଆସିଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ଯାହାକୁ ନେଇକି ହିତାଧିକାରୀମାନେ ଯେଉଁ ଅପେକ୍ଷା କରିଥିଲେ ତାର ମଧ୍ୟ ଅନ୍ତ ହେବାକୁ ଯାଉଛି। ଏବଂ ବଡ଼ କଥା କି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମ ଦୁଇ ପର୍ଯ୍ୟାୟରେ ଆପଣ ଜାଣନ୍ତି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଦେଖିବା କି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ବଡ଼ କଥା, ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁମାନଙ୍କୁ କଟାଯାଇଥିଲା, ଯେଉଁମାନଙ୍କୁ ବାଦ ଦିଆଯାଇଥିଲା, ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଯୋଗ୍ୟ କରାଯିବ, ଅର୍ଥାତ୍ ସେମାନେ କେମିତି ଟଙ୍କା ପାଇବେ, ଯାହାକୁ ନେଇକି ତାକୁ ମଧ୍ୟ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା, ଗାଇଡଲାଇନରେ ପରିବର୍ତ୍ତନ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି, ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ନଭେମ୍ବର ଶେଷରେ। କାହିଁକି ନା ଯାହା ସରକାରଙ୍କର ଲକ୍ଷ୍ୟ ରହିଛି, ଯାହା ସରକାରଙ୍କ ଫୋକସ୍ ରହିଛି କି ଡିସେମ୍ବର ମାସ ସୁଦ୍ଧା, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କିଭଳି ଭାବରେ ଟଙ୍କା ମିଳିବ, ସେ ଦିଗରେ ସରକାର ଯେତେବେଳେ ପୁରାପୁରି ଫୋକସ୍ କରୁଛନ୍ତି। ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିସ୍ତୃତ ଭାବରେ ନୂଆ ଗାଇଡଲାଇନ୍ ମଧ୍ୟ ଆସିଛି, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଉଛି ଏବଂ ଯେଉଁମାନେ ବାଦ ପଡ଼ିଥିଲେ ହିତାଧିକାରୀ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ। ୟାରି ଭିତରେ ବଡ଼ ଖବର ହେଉଛି, ଆପଣଙ୍କୁ କହି ରଖୁଛୁ, ନଭେମ୍ବର ଶେଷ ସପ୍ତାହରେ ପୁଣି ଆସିବ ଟଙ୍କା, ସୁଭଦ୍ରା ଟଙ୍କା ପୁଣି ଆସିବାକୁ ଯାଉଛି। ଅର୍ଥାତ୍ ମାର୍ଗଶିର ମାସରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ। ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।
ଆପଣ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ନଭେମ୍ବର ଶେଷ ସୁଦ୍ଧା ଟଙ୍କା ଆସିଯିବ। ଆମେ କହିପାରିବା ସୁଭଦ୍ରା ଟଙ୍କା ପାଇଁ ଯେଉଁ ହିତାଧିକାରୀମାନେ ଅପେକ୍ଷା କରିଥିଲେ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଥିବ। ଏବଂ ଯେତେବେଳେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାଙ୍କ ଖାତାକୁ ଆସିବ ଏବଂ ଖୁବ୍ ଶୀଘ୍ର ନଭେମ୍ବର ଶେଷ ସୁଦ୍ଧା ଟଙ୍କା ଆସିବ। ତ ବଡ଼ କଥା କି ଯେକୌଣସି ସମୟରେ ଘୋଷଣା ହୋଇପାରେ ତାରିଖ, ଖୋଦ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଗତକାଲି ସ୍ପଷ୍ଟ କରିଥିଲେ ଏବଂ ଆଜି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ନଭେମ୍ବର ଶେଷ ସୁଦ୍ଧା ଟଙ୍କା ମିଳିବାକୁ ଯାଉଛି। ଆମ ସହିତ ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ମହେଶ, ମାର୍ଗଶିର ମାସରେ ମହିଳାଙ୍କ ଖାତାକୁ ଟଙ୍କା ଆସିବ, ସୁଭଦ୍ରା ଟଙ୍କାକୁ ନେଇକି ମହିଳାଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା, ପ୍ରକୃତରେ ତୃତୀୟ କିସ୍ତି କେବେ ଆସିବ? କାହିଁକି ନା ଅନେକ ଦେଖିବା କି ମହିଳା ବାଦ ମଧ୍ୟ ପଡ଼ିଥିଲେ, ସେମାନଙ୍କୁ ନେଇକି ସେମାନଙ୍କୁ କେମିତି ଟଙ୍କା ମିଳିବ, ଯାହାକୁ ନେଇ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ନଭେମ୍ବର ଶେଷ ସପ୍ତାହରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର ଏବଂ ଏ ନେଇକି ଉପ ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତତ୍ସହିତ ଡିସେମ୍ବର ଶେଷ ସୁଦ୍ଧା ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା 1 କୋଟି ମହିଳାଙ୍କୁ ସୁଭଦ୍ରା ସହାୟତା ଦିଆଯିବା ନେଇକି ଡିସେମ୍ବର ଶେଷ ସୁଦ୍ଧା 1 କୋଟି ଯେଉଁ ଟାର୍ଗେଟ ରାଜ୍ୟ ସରକାର ପୂରଣ କରିବେ ଏବଂ ଇଏ ଥିଲା ସରକାରଙ୍କର ଫ୍ଲାଗସିପ୍ ସ୍କିମ୍। ଏବଂ ସୁଭଦ୍ରା ଯୋଜନା ଆରମ୍ଭରୁ ହିଁ ସରକାର ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ଭିତରେ ଗୋଟେ ପ୍ରତ୍ୟେକଟି ପର୍ଯ୍ୟାୟକୁ ସଫଳତାର ସହିତ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ରାଶି ପହଞ୍ଚାଉଛନ୍ତି। ଏବଂ ଏହା ବାଦ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର କଟିଯାଇଛି, 2,47,000 ହିତାଧିକାରୀଙ୍କର ଯେଉଁ କଟିଛି ସୁଭଦ୍ରା ବା ଅର୍ଥାତ୍ ସେମାନେ ତାଙ୍କ ଯାଞ୍ଚ ସେମାନଙ୍କର ଯେଉଁ ସେମାନେ ପାଇନାହାନ୍ତି ସହାୟତା, ସେଥିପାଇଁ ମଧ୍ୟ ଯାଞ୍ଚ ହେବ। ସେ ନେଇକି ମଧ୍ୟ ଏକ କମିଟି ଗଠନ କରାଯିବା କଥା ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗତକାଲି ସନ୍ଧ୍ୟା 5ଟା ବେଳେ ଏ ନେଇକି ଏକ ସମୀକ୍ଷା ବୈଠକ ବସିଥିଲା ଏବଂ ପୂର୍ବରୁ ମଧ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହେଇଥିଲା ଯେ ଯେଉଁମାନେ ଯାଞ୍ଚ ବା ଏଇ ଯେଉଁ ପ୍ରକ୍ରିୟା ବା ଯେଉଁମାନେ ଏଇ ଯେଉଁ ସହାୟତାରୁ ବାଦ ପଡ଼ିବେ ସେମାନଙ୍କ ପାଇଁକି ଏଇ ଯେଉଁ ଏକ କମିଟି ହେବ। ଏବଂ ଏହାପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଗତକାଲି ଯେଉଁ ବୈଠକ ବସିଥିଲା ସେଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯିବ ଏବଂ ଏଇ ଯେଉଁ ନୋଡାଲ ଏଜେନ୍ସି ଭାବରେ ଯେଉଁ ଦାୟିତ୍ୱ ଦିଆଯିବ, ତା ସହିତ ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏମାନଙ୍କୁ ନେଇକି ମଧ୍ୟ ଏକ କମିଟି ଗଠନ କରାଯିବ। ଏବଂ ଏଇ ଯେଉଁ ଆବଶ୍ୟକ ଏବଂ ଯେଉଁମାନେ କଟିଯାଇଛନ୍ତି ଯେଉଁ ସେମାନଙ୍କର ଆପଣ ଯଦି ଦେଖିବେ ଯେ ସୁଭଦ୍ରା ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ମଧ୍ୟ ଡିଟେଲ୍ସ ଲିଷ୍ଟ ବାହାରିଛି, ପଞ୍ଚାୟତ ୱାରି ମଧ୍ୟ ସେମାନଙ୍କର ନାଁ ବାହାରିଛି ଏବଂ କେଉଁ କାରଣ ପାଇଁ କଟିଛନ୍ତି।
ତାର ମଧ୍ୟ ପୁରା ତଥ୍ୟ ସହିତ ପୁରା ପଞ୍ଚାୟତ ୱାରି ତାଲିକା ପ୍ରକାଶ ପାଇଛି। ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଯେଉଁମାନଙ୍କର କଟିଯାଇଛି ବା ଯେଉଁମାନେ ଏଇ ଯେଉଁ ସୁଭଦ୍ରା ସହାୟତା ପାଇନାହାନ୍ତି, ସେମାନଙ୍କୁ ନୋଟିସ୍ କରାଯିବ। ଏବଂ ଏହା ବାଦ ଧରନ୍ତୁ ଯାହାର ଅନେକ ଜାଗାରେ କିନ୍ତୁ ଯେଉଁ ଭଳିଆ କଥା କହୁଥିଲେ ଯେଉଁ ଉପମୁଖ୍ୟମନ୍ତ୍ରୀ ଯେ ଅନେକ ସରକାରୀ ଚାକିରି ମଧ୍ୟ ଆବେଦନ କରିଥିଲେ, ସେମାନେ ବାଦ ପଡ଼ିଛନ୍ତି ଯେ ପ୍ରତ୍ୟେକଟି ହିତାଧିକାରୀ କାହିଁକି କଟିଛନ୍ତି। ଅନେକଙ୍କର ଆଧାର ସିଡ଼ିଂ ମଧ୍ୟ ହୋଇନାହିଁ, ଅନେକର ଯେଉଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭୁଲ ରହିଛି, eKYC ହେଇପାରିନାହିଁ। ତେଣୁ ଏସବୁ ବିଭିନ୍ନ କାରଣ ରହିଛି।
ମହେଶ, ବଡ଼ କଥା ହେଉଛି କି ଯେତେବେଳେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଛି।
ତେଣୁ ଏସବୁ କାରଣ ଚିହ୍ନଟ କରାଯିବ।
ପରବର୍ତ୍ତୀ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା, ପ୍ରଥମ କିସ୍ତିର ଦୁର୍ଗାପୂଜା ସମୟରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ତୃତୀୟ କିସ୍ତିକୁ ମହିଳାମାନଙ୍କର ଅପେକ୍ଷା ରହିଛି। ତା ସହିତ ମହିଳାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, କାହିଁକିନା ଯେଉଁମାନଙ୍କ ଆକାଉଣ୍ଟକୁ ଆମେ ମଧ୍ୟ ଗଣମାଧ୍ୟମରେ ଖବର ଦେଖାଇଛୁ, ଅନେକ ମହିଳା ମଧ୍ୟ କହିଛନ୍ତି ଆମକୁ କାହିଁକି ଟଙ୍କା ଆସିନି, ଆମେ ତ ଯୋଗ୍ୟ ଅଛୁ, ତ ଟଙ୍କା କାହିଁକି ଆସିନି? ସରକାର ଦେଖିବା କି ତାକୁ ଯେତେବେଳେ ଗୁରୁତର ସହିତ ନେଇଛନ୍ତି ଏବଂ ପ୍ରତ୍ୟେକ ମହିଳା କେମିତି ଯୋଜନାର ଲାଭ ଉଠାଇ ପାରିବେ ସେ ଦିଗରେ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ଆମେ କହିପାରିବା ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଭଲ ଖବର, ଖୁସିର ଖବର।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ କଥା ମଧ୍ୟ ସରକାର ଚିନ୍ତା କରିଛନ୍ତି ଯେ ସରକାରଙ୍କର ଯେଉଁ ଟାର୍ଗେଟ୍ ଥିଲା ଯେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ଏହି ଯୋଜନାରୁ ବାଦ ନ ପଡ଼ନ୍ତି। ଏବଂ ଏଥିପାଇଁ ମଧ୍ୟ କୁହାଯାଇଥିଲା ଯେ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ, ଅର୍ଥାତ୍ ଯେଉଁ DBT ମାଧ୍ୟମରେ ଯେହେତୁ ଏ ଯେଉଁ ଟଙ୍କା ଦିଆଯିବ, ତେଣୁ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଯେଉଁ ସଂଯୋଗ କରାଯିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଅନେକ ଜାଗାରେ ଯେଉଁ ଆପଣ ଦେଖିବେ ଯେଉଁ ତଥ୍ୟ ଆସୁଛି ବା ୱେବସାଇଟ୍ ସୁଭଦ୍ରା ପୋର୍ଟାଲରେ ଯେଉଁ ତଥ୍ୟ ଆସୁଛି ଯେ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ଯେଉଁ ତାଲିକା ଆସୁଛି, କେଉଁ କାରଣ ପାଇଁକି କଟିଛି ତାର ପୁରା ତାଲିକାରେ ରହିଛି ଯେ କେଉଁ କେଉଁ କାରଣ ପାଇଁ କଟିଛି। ଏବଂ ଅନ୍ୟପକ୍ଷରେ ସେମାନେ ପଞ୍ଚାୟତ ୱାରି ମଧ୍ୟ ପୁରା ଯେଉଁ ଏହାକୁ ମଧ୍ୟ ପଞ୍ଚାୟତ ନୋଟିସରେ ମଧ୍ୟ କେଉଁମାନଙ୍କର କଟିଛି ଏବଂ କେଉଁ କାରଣ ପାଇଁକି କଟିଛି ତାର ମଧ୍ୟ ତଥ୍ୟ ପଞ୍ଚାୟତର କାନ୍ଥରେ ମଧ୍ୟ ପ୍ରକାଶ ପାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ପ୍ରତ୍ୟେକଟି ହିତାଧିକାରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ମଧ୍ୟ ସେମାନେ ନୋଟିସ୍ ଦିଆଯିବ, ନୋଟିସ୍ ପହଞ୍ଚାଯିବ ଏବଂ ସେମାନେ ଯେଉଁମାନଙ୍କର ଧରନ୍ତୁ ଆଧାର ପାଇଁ କଟିଛି ଏବଂ ବିଡ଼ିଓ, ହଁ, ବିଡ଼ିଓକୁ ଯେହେତୁ ଗୋଟେ ନୋଡାଲ ଏଜେନ୍ସିର ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଆସିଷ୍ଟ କରିବେ। ଅନେକ ଜାଗାରେ ଯେଉଁମାନଙ୍କର ଜମି ଅଧିକ ରହିଛି ବା କମ୍ ରହିଛି ସେମାନେ ଆର୍ଆଇଙ୍କ ସହାୟତା ନିଆଯିବ ଏବଂ ଏସବୁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକଟି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେମିତି ଯେଉଁ ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହୁଅନ୍ତି ଏବଂ ସେଇଥିପାଇଁକି ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ଯେଉଁ 2,47,000 ସେମାନେ ମଧ୍ୟ କିଭଳି ପାଇବେ ସେ
ବିଶେଷ କରିକି ମହେଶ, ଦେଖନ୍ତୁ, ଯୋଗ୍ୟତା ଥାଇ ମଧ୍ୟ ଅନେକ ଯେଉଁମାନେ ହିତାଧିକାରୀଙ୍କର ଫର୍ମ ମଧ୍ୟ ରିଜେକ୍ଟ ହୋଇଥିଲା, ଯାହାକୁ ନେଇକି ସେମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ, ଆମକୁ କ'ଣ ସୁଭଦ୍ରା ଟଙ୍କା ମିଳିବ ତ? ସରକାର ଦେଖିବା କି ୟାକୁ ଗୁରୁତର ସହିତ ନେଇଛନ୍ତି ଏବଂ ତାକୁ ପୁନଃ ବିଚାର କରିଛନ୍ତି ଏବଂ ନୂଆ ଯେଉଁ ତାଙ୍କର ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏବଂ ବିଶେଷ କରିକି ଅଙ୍ଗନବାଡ଼ି କର୍ମୀ ଆମେ କହିପାରିବା କି ଏଇ ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଉପକୃତ ହେବେ ବୋଲି, କାହିଁକି ରାଜ୍ୟରେ 73,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି।
ଦେଖନ୍ତୁ, ଅଙ୍ଗନବାଡ଼ିଙ୍କ କଥା ଯଦି ଆପଣ ଦେଖିବେ ଯେ ଅଙ୍ଗନବାଡ଼ି କର୍ମୀଙ୍କ କଥା ଯେତେବେଳେ ପୂର୍ବର ଯେଉଁ ପରବର୍ତ୍ତୀ ଯେଉଁ ସଂସଦନ ନେଇକି ଯେଉଁ ଗାଇଡ଼ଲାଇନଟି ବାହାରିଥିଲା ସେଥିରେ ମଧ୍ୟ ଅଙ୍ଗନବାଡ଼ିଙ୍କ କଥା କୁହାଯାଇଥିଲା ଏବଂ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଅଙ୍ଗନବାଡ଼ି, MBK ଏବଂ SHG group ସମସ୍ତଙ୍କୁ ଦେବା ନେଇକି ଯେଉଁଟା ପ୍ରାବଧାନ ପରବର୍ତ୍ତୀ ସମୟ ରଖାଯାଇଥିଲା ଏବଂ ସେଇ ଆଧାରରେ ସିଏ ଯେଉଁ ବର୍ତ୍ତମାନ ଯେଉଁ କଟୁଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ସରକାରୀ ଚାକିରି ଅଛି। ତେଣୁ ସେଇଥିପାଇଁ କି ଯେଉଁ ଡାଟାବେସ୍ କରାଯାଇଛି ସେଇ ଡାଟାବେସ୍ରେ ଯେଉଁ କଟିଛନ୍ତି ଡାଟାବେସ୍ ଅନୁସାରେ କଟିଯାଇଛନ୍ତି, କିନ୍ତୁ କାହିଁକି କଟିଛନ୍ତି ପୁରା ୱାନ୍ ବାଇ ୱାନ୍ ଭେରିଫାଇ କରାଯିବା ନେଇକି ଏଇ ଯେଉଁ ଯାଞ୍ଚ କମିଟି କରାଯାଇଛି ଏବଂ ନୋଡାଲ ଏଜେନ୍ସିର ଦାୟିତ୍ୱ ଦିଆଯାଇଛି।
ତ ଯାଞ୍ଚ କମିଟି କରାଯାଇଛି। ଏବଂ ୟାର ଭିତରେ ବଡ଼ ଖବର ମଧ୍ୟ ଆସୁଛି, ଯେଉଁ ଖବର ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସିଛି, ବଡ଼ ଖବର ଆସିଛି। ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଟଙ୍କା ମିଳିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଖାରଜ ହୋଇଥିବା ଆବେଦନର ମଧ୍ୟ ରିଚେକିଂ ମଧ୍ୟ କରାଯାଉଛି। ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରିଚେକିଂ ପାଇଁ ବିଡିଓକୁ ନୋଡାଲ ଏଜେନ୍ସି ଦାୟିତ୍ୱ ମଧ୍ୟ ଦିଆଯାଇଛି। ବଡ଼ କଥା ହେଉଛି କି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ତାର ଦେଖିବା କି ଜମି ଆଧାରରେ ଯେଉଁ ଖାରଜ ହୋଇଥିବା ଯେଉଁ ଆବେଦନ ତାକୁ ମଧ୍ୟ ଯାଞ୍ଚ କରାଯାଇଛି, ରିଚେକିଂ କରାଯାଉଛି। ନଭେମ୍ବର ସପ୍ତାହ ଶେଷ ସପ୍ତାହରେ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ପ୍ରଥମ ସପ୍ତାହରେ ଟଙ୍କା ମିଳିବ ଏବଂ ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଅର୍ଥ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁ ଆବେଦନ ଖାରଜ ହୋଇଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଖାରଜ ହୋଇଥିଲା, ତାକୁ ପୁଣି ଥରେ ଦେଖିବା କି ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ତ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ପ୍ରତ୍ୟେକ ମହିଳା କେମିତି ସୁଭଦ୍ରା।
ଯୋଜନାର ଲାଭ ଉଠାଇ ପାରିବେ, ସେ ଦିଗରେ ଦେଖିବା କି ପଦକ୍ଷେପ ମଧ୍ୟ ନିଆଯାଉଛି। ମହେଶ, ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଅପଡେଟ୍। ନଭେମ୍ବର ଶେଷରେ ଦେଖିବା କି ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ମହିଳାଙ୍କୁ ଦିଆଯିବାକୁ ସରକାରଙ୍କ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ସରକାରଙ୍କ ଯେଉଁ ପୂର୍ବରୁ ମଧ୍ୟ କହିଥିଲେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଡିସେମ୍ବର ସୁଦ୍ଧା ସମସ୍ତ ମହିଳାଙ୍କୁ କିଭଳି ଭାବରେ 1 କୋଟି ମହିଳାଙ୍କୁ ଦିଆଯିବ, ଯାହା ସରକାରଙ୍କ ଲକ୍ଷ୍ୟ, ସେ ଦିଗରେ ବର୍ତ୍ତମାନ ସରକାର କାମ କରୁଛନ୍ତି ବୋଲି କୁହାଯିବ କି?
ହଁ, ନିଶ୍ଚିତ, କାରଣ ସରକାରଙ୍କର ଯେଉଁ ପୂର୍ବ ଘୋଷଣା ମୁତାବକ ଦୁଇଟି ମାନେ ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ ଏବଂ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ୟଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ପରେ ଯେହେତୁ ଆରମ୍ଭ ହୋଇଛି, ତେଣୁ ସରକାର ଗୋଟେ ଟାର୍ଗେଟରେ ଅଛନ୍ତି ଯେ ଡିସେମ୍ବର ସୁଦ୍ଧା ଯେଉଁ ସମସ୍ତ ହିତାଧିକାରୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ପାଖରେ ଏଇ ଯେଉଁ ସୁଭଦ୍ରା ସହାୟତା ପହଞ୍ଚିବ ଏବଂ ଯେଉଁ ଟାର୍ଗେଟ ରହିଛି 1 କୋଟି ମହିଳା ସୁଭଦ୍ରା ସହାୟତା ପାଇବେ। ତେଣୁ ଏଇ ଟାର୍ଗେଟ ଅନୁସାରେ ସରକାର କାମ କରୁଛନ୍ତି ଏବଂ ୱାନ୍ସ ଯଦି ହେଇଗଲା, କାରଣ ପ୍ରଥମ ଥର ପାଇଁ ଯଦି ଦିଆଯାଉଛି ତାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ୁଛି। ତେଣୁ ୱାନ୍ସ ଯେତେବେଳେ ଡାଟାବେସ୍କୁ ପଳାଇ ଆସୁଛି ଯେ 1 କୋଟି ହିତାଧିକାରୀ ଏବଂ ସେମାନେ ପୁରା ଯୋଗ୍ୟ ହିତାଧିକାରୀ କାଣ୍ଟଛାଣ୍ଟ କରିକି ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଇଛି ଏଇ ଯେଉଁ ସହାୟତା। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଯେଉଁ ବର୍ଷକୁ ଯେଉଁ ଦୁଇଟି କିସ୍ତି ଦୁଇଥର ଦିଆଯିବା କଥା ଏବଂ ଦ୍ୱିତୀୟ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସରେ ଦିଆଯିବ, ସେତେବେଳେ ଆଉ ଏଇ ସମସ୍ୟା ରହିବ ନାହିଁ। ଅର୍ଥାତ୍ ଗୋଟେ ସମୟରେ ହିଁ 1 କୋଟି ମହିଳା ହିତାଧିକାରୀ ଯେଉଁ ରହିଛନ୍ତି ସମସ୍ତଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ତେଣୁ ଏଇ ଯେଉଁ ଯାଞ୍ଚ କରାଯିବା କଥା କିମ୍ବା ଆବେଦନ କରୁ, ତେଣୁ ଏଇଥିପାଇଁ ଏବଂ ସେଇଥିପାଇଁ କି ଆହୁରି ତାକୁ ଟ୍ରାନ୍ସପରେନ୍ସି ଆଣିବା ପାଇଁ କି
କେମିତି ଏଥିରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଆସିବ, ସେ ଦିଗରେ ସରକାର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି। ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବ ଏବଂ ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ଆବେଦନ ଖାରଜ ହୋଇଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା, ତାଙ୍କର ସେଇ ଆବେଦନ ଗୁଡ଼ିକୁ ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆପଣଙ୍କୁ କହି ରଖୁଛୁ, ଖାରଜ ହୋଇଥିବା ହିତାଧିକାରୀଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଏବଂ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ। ସେହିପରି ବ୍ୟାଙ୍କ ଲିଙ୍କେଜ ନଥିବାରୁ କଟିଥିଲେ ସେମାନେ। ତ ସମସ୍ତଙ୍କୁ କେମିତି ଦିଆଯିବ ସରକାରଙ୍କର ମୁଖ୍ୟ ଫୋକସ୍ ରହିଛି, ଲକ୍ଷ୍ୟ ରହିଛି। ଧନ୍ୟବାଦ ମହେଶ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର ସମୟ।